ମୋ ଡ୍ୟାଡି ତମକୁ କ'ଣ ଟିକେ କହିଦେଲେ ବୋଲି ତମେ ଏଯାଏଁ ମନ ଦୁଃଖ କରିଛ?
ନାଇଁ, ସେମିତି କିଛି ନାହିଁ, ମୁଁ ବହୁତ ଖୁସି ଅଛି।
ଆଚ୍ଛା, ଏ ତିନିଟା ଆଙ୍ଗୁଠି ଭିତରୁ ଗୋଟେ ଆଙ୍ଗୁଠି ଧର। ଭାବୁଛ କ'ଣ? ଧର। ୱାଓ! ୟାକୁ ହିଁ କହନ୍ତି ଡ୍ରିମ୍ କମ୍ସ ଟ୍ରୁ। ତମର ଯୋଉ 50 ଏକର ଜମିରେ ରୋମିଓ ପ୍ୟାଲେସ୍ ଅଛି ନା, ଏବେ ଆମେ ସେଇଠି ହିଁ ଯାଇ ରହିବା। ଦେଖିବ, ଡ୍ୟାଡି ଯେତେବେଳେ ଜାଣିବେ ଯେ ଆମେ ରୋମିଓ ପ୍ୟାଲେସ୍ରେ ରହୁଛେ, ସେ ପୁରା ଥଣ୍ଡା ହେଇଯିବେ। ଆମେ ଏ ବସ୍ତି ଭିତରକୁ କାହିଁକି ପଶିଲେଣି?
ସର୍ଟକଟ୍।
ଏଇଟା କେମିତିକା ରାସ୍ତା?
ମୋର ସର୍ଟକଟ୍।
ସର୍ଟକଟ୍?
ରୋମି ଭାଇ, ଭାଉଜ ପୁରା ନଙ୍ଗା ହେଇଛନ୍ତି।
ଚାଲ।
ଆସ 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 ଆସ।
ଏଠିକି କୁଆଡ଼େ ଆଣିଲ ମତେ?
ଏଠିକି ଆଣିନଥାନ୍ତୁ ଆଉ କୋଉଠିକି ନେଇଥାନ୍ତୁ ଲୋ ମା? ଏଇଟା ପରା ରୋମିଓ ପ୍ୟାଲେସ୍। ଚାଲ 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 ଚାଲ, ଆସ।
ଏ ସୁଲ, ଆଲୋ, ତୋ ବୋହୂ ଆଇଲାଣି, ଆ।
ଏ ଆସିଲ, ମୋ ବୋହୂ ଆସିଲାଣି।
ଏମିତିଆ ବୋହୂ ଆମ ବସ୍ତିରେ ନଥିବେ। ହଁ।
ଏଟା ସତରେ ତମ ଘର?
ନାଇଁ, ଚାଲ ଭିତରକୁ ଯିବା ସମସ୍ତେ, ଚାଲ।
ଚାଲ, ଚାଲ,
ଚାଲ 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 ଚାଲ।
ଆ ମା, ଆ, ଆସ।
ଏ ରଙ୍ଗା ବାବୁ, ଜୋରେ ହୁଳହୁଳି ପକା। ହଁ, ବୁଝିଲୁ କମଳା, ଏ ଟୋକାକୁ ତ ବଢିଆ ଝିଅଟା ମିଳିଗଲା ନାଇଁଲା।
ଶାନ୍ତି ମାଉସୀ, ସୁଲୋଚନା କାହିଁ ଖୋଜୁଛି ଦେଖିଲ।
ଏ ଚାଲ ଲୋ, ଚାଲ। ହଁ।
ମାଲୋ, ରୋମିଓଟା ଆମର ବହୁତ ଭଲ ପିଲା, ହେଲେ ତାର ଟିକେ ଆଳୁ ଦୋଷ ଅଛି। ମିଛ କଥାକୁ ଏମିତି ବଢ଼େଇ ଚଢ଼େଇ କହିବ ଯେ ଶୁଣିଲା ଲୋକ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଯିବ, ବୁଝିଲୁ? ଏଇଟା ତୋର ରୋମିଓ ମହଲ, ତୁ ଏଠି ଜୁଲିଏଟ୍ ସାଜି ରହିବୁ। ତୁ ଏଠି ଥା, ମୁଁ ସମସ୍ତଙ୍କୁ ପଠେଇ ଦଉଛି। ଆରେ କୁଆଡ଼େ ଗଲ ସବୁ?
ନହେଲେ I am very rich family, ଅପର୍ଯ୍ୟାପ୍ତ ପଇସା ମୋର। ମୋ ମାମୁଁ ଜଣେ ମଲ୍ଟି ମିଲିୟନେର, ତାଙ୍କର ଇନକମ୍ ଯେତିକି ତମେ ଭାବି ବି ପାରିବ ନାହିଁ। ମୁଁ ଯଦି ଚାହିଁଥାନ୍ତି, ମୁଁ ମୋର ପୁରା ମାମୁଁଙ୍କ ବିଜନେସ୍ ସମ୍ଭାଳି ପାରିଥାନ୍ତି। ମୁଁ ଚାହେଁ ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବି। ମାମୁଁ ତାଙ୍କୁ ଯୌତୁକରେ ଏଇଟା ଗିଫ୍ଟ ଦେଇଥିଲେ। ଏଇଟା ତ କିଛି ନୁହେଁ, ଏମିତି 100-150ଟା ଘର ପଡ଼ିଛି ଆମର। ସବୁଠୁ ବେଷ୍ଟ ହେଲା ଯୋଉଟା 50 ଏକର ଜାଗାରେ ତିଆରି।
50 ଏକର?
ହଁ, ଯୋଉଟା ମୋ ନାଁରେ ଅଛି, ତା ନାଁ ହେଲା ରୋମିଓ ପ୍ୟାଲେସ୍। ଆଜ୍ଞା, ଏ ଘରେ ଯେଉଁମାନେ ରୁହନ୍ତି ସେମାନେ ଅଛନ୍ତି?
ବାବୁ ଆଉ ସାନମା 2 ଦିନ ହେଲା କୁଆଡ଼େ ଯାଇଛନ୍ତି, କିଛି କହିନାହାନ୍ତି।
ହ୍ୟାଲୋ, ହଁ ସାଙ୍ଗ, କୋଉଠି?
କେନ୍ଦ୍ରରେ।
କଣ ଆରମ୍ଭ କଲଣି ନା କରିନ?
ଜଷ୍ଟ ଆରମ୍ଭ କରିବାକୁ ଯାଉଛୁ। ଶୁଣୁ, ତୋତେ ଆଉ ନଟକୁ ଅପେକ୍ଷା କରୁଛୁ।
ଆଚ୍ଛା ହଉ, ରହ, ଆସୁଛି ଆସୁଛି, ହେଲା।
ହଁ।
ଯାହା କୁହ ସାନ ଭାଇମାନେ, ରୋମିଓ ଆମର ଗୋଟେ ଜମାଣିଆ ସାଙ୍ଗ। I mean, ସୁଖରେ ବି ପିଆଉଛି, ଦୁଃଖରେ ବି ପିଆଉଛି। ମଉସା।
ଆରେ ବସ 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 ବସ।
ସରି।
ଆରେ ବସ। ବୁଝିଲ ପିଲେ?
ଆଜ୍ଞା।
ତମ ଏଜରେ ଥିଲାବେଳେ ମୁଁ ଫୁଲ ଟେକୁଥିଲି। ଆଚ୍ଛା, ମତେ ଗୋଟେ ସତ କଥା କୁହ, ରୋମିଓର କଣ ହେଇଛି?
କଥା କଣ କି ମଉସା, ରୋମିଓଟା ଆମର ପୁରା ଭାଙ୍ଗି ପଡ଼ିଛି, ମାନେ ପୁରା ଦୁଃଖୀ ହେଇଯାଇଛି।
କାହିଁକି?
ମାନେ ତା କହିବା କଥା ହେଲା ଯେ ଏ ବୟସରେ ମାମୁଙ୍କ ଉପରେ ବୋଝ ହେଇକି ରହୁଛି, ତ ତାକୁ ଭାରି ଗିଲ୍ଟି ଫିଲ୍।
ସବୁ ପିଲାମାନେ କିଛି ଦିନ ପାଇଁ ଏମିତି ହୁଅନ୍ତି।
ଆଜ୍ଞା।
ଏମିତି ଆଧାରେ ଦୁଃଖ କରିବାରେ କଣ ଅଛି?
ନାଇଁ ଅଙ୍କଲ, ଶିବୁଲି ଭାଇ ମିଛ କହୁଛନ୍ତି।
ତାହେଲେ ସତଟା କଣ ତୁ କହିଲୁ?
ଏମିତି ବହୁତ ପ୍ରକାର କଥା ଆଜ୍ଞା ସେ ଝିଅକୁ ମିଛ କହି ହାଙ୍କିଛି।
ହଠାତ୍ କ'ଣ ହେଲା କେଜାଣି, ସେ ଝିଅ କୁଆଡ଼େ ଉଭାନ ହେଇଗଲା।
ଏ ଦୀପୁ, ସାନ ରୋମିଓ।
ନାଇଁ ମାମୁଁ, ମାନେ ମୁଁ କହିବା ପାଇଁ।
ଭେରି ଗୁଡ୍ ବେଟା, ଭେରି ଗୁଡ୍ ବେଟା। ଏତେ ଦିନ ପରେ ଗୋଟେ ଭଲ କାମ କରିଛୁ। ଆରେ ମୁଁ ତ ଚିନ୍ତାରେ ଥିଲି, ତୋ ଭଳି ଗୋଟେ ସୁପର ମିଛୁଆକୁ କୋଉ ବାପ କାହିଁକି ଝିଅ ଦବ?
ଜୁଲି, ଜୁଲି ଫୋନ କରୁଛି ମାମୁଁ।
ସ୍ପିକର ଫୋନ ଅନ୍ କର।
ହ୍ୟାଲୋ।
ହଁ ଜୁଲି।
ହ୍ୟାଲୋ ରୋମିଓ।
କୋଉଠି ଅଛ ତମେ? କଣ କରୁଛ? ଫୋନଟା କାହିଁ ସୁଇଚ୍ ଅଫ୍ କରିଥିଲ?
ରୋମିଓ, ମୋ ଡାଡି ଆମ ଆଫେୟାର ବିଷୟରେ ସବୁ ଜାଣିଯାଇଛନ୍ତି। ଆଉ ଶୁଣ, ତମ ବିଷୟରେ ସେ ବହୁତ ଇନକ୍ୱାରି କରିଛନ୍ତି। ତମେ କିଏ, କ'ଣ କର, କେମିତିକା ପିଲା, ସବୁ ଜଣାପଡ଼ିଯାଇଛି। ଆଉ ଏକଥା ବି ଜଣାପଡ଼ିଯାଇଛି ଯେ ତମେ ଗୋଟେ ଫ୍ରଡ୍, ସୁପର ମିଛୁଆ। ତମେ ଅନେକ ଧାର କରଜ କରିଛ।
ଦେଖ ଜୁଲି, ଲୋକଙ୍କର କଣ ଅଛି, ସେମାନେ ତ କୁହନ୍ତି ନା।
ରୋମିଓ, ଏସବୁ ଜାଣିସାରିଲା ପରେ ମୁଁ ଡିସିସନ୍ ନେଇଛି ଯେ ଏସବୁ କିଛି ମିଛ। ସମସ୍ତେ ତମ ନାଁରେ ମିଛ କହୁଛନ୍ତି। ଡାଡି ଆସନ୍ତାକାଲି ମୋ ବାହାଘର ଅନ୍ୟ ଗୋଟେ ଜାଗାରେ କରିଦେବାକୁ ବସିଛନ୍ତି। ରୋମିଓ, ମୁଁ ତମକୁ କହିଦଉଛି, ମୁଁ ବାହା ହେବି ତ କେବଳ ତମକୁ ବାହା ହେବି।